ଆଜିଠୁ ରାଜ୍ୟରେ ବର୍ଷା ସମ୍ଭାବନା। 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ହେବାର ସମ୍ଭାବନା ରହିଛି। କାଲିଠୁ ବର୍ଷାର ପରିମାଣ ବଢ଼ିବା ସହ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। 25ରେ ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସାଙ୍ଗକୁ ପାଗ କୋହଲା ରହିବ। ପୁରୀ, କଟକ, କେନ୍ଦ୍ରାପଡ଼ା, ଯାଜପୁର ଓ ଜଗତସିଂହପୁରରେ ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ ଘଡ଼ଘଡ଼ି ସହ ମଧ୍ୟ ବର୍ଷା ହେବ। ସେହିଭଳି ଆଭ୍ୟନ୍ତରୀଣର କିଛି ସ୍ଥାନ ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ। 26 ତାରିଖ ସକାଳ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ। ରାଜ୍ୟରେ ପୁଣି ଅଦିନିଆ ବର୍ଷା ବିଶେଷ କରି ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଆଜିଠୁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି, ତେବେ 24 ଘଣ୍ଟା ପରେ ମଧ୍ୟ ପାଗରେ ପରିବର୍ତ୍ତନ ହେବାର ସହ କିଛି ଜିଲ୍ଲାରେ ମଧ୍ୟ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ କ'ଣ କହୁଛି, କେଉଁ କେଉଁ ଜିଲ୍ଲାରେ ସବୁ ଅଧିକ ବର୍ଷା ହେବ?
ଦେଖନ୍ତୁ, ଦକ୍ଷିଣ ଉତ୍ତରପ୍ରଦେଶରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ତା ସହିତ ରାଜ୍ୟକୁ ପଶ୍ଚିମ ବାୟୁ ପ୍ରବାହ ରହିଛି, ଯାହାଫଳରେ କି ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଯଦି ଆମେ ଦେଖିବା, 48 ଘଣ୍ଟା ଯାଏ ସାରା ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡିଶାରେ କେତେକ ସ୍ଥାନରେ ପ୍ରବଳ ବର୍ଷା କରାଯାଇଛି, ଯାହା ପାଣିପାଗ କେନ୍ଦ୍ରର ପୂର୍ବାନୁମାନ କରାଯାଇଛି ଯେ ଆଗାମୀ 24 ଘଣ୍ଟାରେ ବିଶେଷ କରି ଯଦି ଆମେ ଦେଖିବା, ଝାରସୁଗୁଡା, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, କେଉଁଝର ଆଉ ମୟୂରଭଞ୍ଜ ଏହି 7ଟି ଜିଲ୍ଲାରେ ଅଧିକ ବର୍ଷା ସମ୍ଭାବନା ରହିଛି। ସେଇଭଳି ଯଦି ଆମେ ଦେଖିବା, 25 ତାରିଖ ବେଳକୁ ଉତ୍ତର ଆଉ ଉପକୂଳ ଓଡିଶାରେ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। 5ଟି ଜିଲ୍ଲାରେ ମୁଖ୍ୟତଃ ଯଦି ଦେଖିବା, ଉପକୂଳ ଓଡିଶାର ପୁରୀ, କଟକ, କେନ୍ଦ୍ରାପଡା, ଯାଜପୁର ଆଉ ଜଗତସିଂହପୁର ଏହି 5ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ତା ସହିତ କେତେକ ସ୍ଥାନରେ ଘଡଘଡିର ସମ୍ଭାବନା ରହିଛି। ଆମେ କହିପାରିବା ନିହାତି ଭାବେ ଏଇ ଯୋଉ ଅଦିନିଆ ବର୍ଷା ରହିଛି, ଏଇଟା ଚାଷୀ ପାଇଁ, ଚାଷୀକୁ ଚିନ୍ତା ବଢାଇଛି। କାରଣ ନିହାତି ଭାବେ ଚାଷ ଯଦି ବର୍ଷାର ପରିମାଣ ଅଧିକ ରହୁଛି ତ ଚାଷ କାର୍ଯ୍ୟ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ରହିଛି। ତ ଏଇଭଳି 26 ତାରିଖ ପର୍ଯ୍ୟନ୍ତ ଏଇଭଳି ବର୍ଷା ଲାଗି ରହିବ। 26 ତାରିଖରୁ ବର୍ଷା କମିବା ସହିତ ପାଗ ସ୍ୱାଭାବିକ ରହିବ ବୋଲି ଯାହା ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।
ବିଲକୁଲ, ଯେହେତୁ ଆଜିଠୁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି, 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଥିବା ନେଇକି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏହି ଅଦିନିଆ ବର୍ଷା ଯୋଗୁଁ ନିଶ୍ଚିତ ରୂପେ ରାଜ୍ୟରେ ବିଶେଷ କରି ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସମସ୍ତ ସୂଚନା ପାଇଁ।